ବ୍ଲକର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଭଗବାନ ସ୍ୱାଇଁଙ୍କର କରୋନା ମହାମାରୀରେ ଅକାଳ ବିୟୋଗ ପରେ ଖାଲି ପଡ଼ିଥିବା ଏହି ଆସନ ପାଇଁ ଉପନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏହି ନିର୍ବାଚନରେ ମୋଟ 17 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 12 ଜଣ ଉପସ୍ଥିତ ରହି ବିଜେଡି ପ୍ରାର୍ଥୀ ବଳବନ୍ତ ସିଂହଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ କରିଥିଲେ। ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କର ସମର୍ଥନ କ୍ରମେ ବିଜୟୀ ଲାଭ କରିଥିବା କହିଛନ୍ତି ଉପାଧ୍ୟକ୍ଷ ଭାବରେ ନବନିର୍ବାଚିତ ହୋଇଥିବା ବଳବନ୍ତ ସିଂ। ଉପନିର୍ବାଚନ କାର୍ଯ୍ୟ ଧରାକୋଟ ପୋଲିସଙ୍କର ଉପସ୍ଥିତିରେ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇଥିଲା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜି ଉପସ୍ଥିତ ଥିଲେ। ନିର୍ବାଚନ ଅଧିକାରୀ ରୂପେ ଶେରଗଡ଼ ବିଡିଓ ଓ ସୁରଞ୍ଜନ କୁମାର ସାହୁ ଦାୟିତ୍ୱ ନେଇଥିଲେ। ଏହାସହ ଜିଲ୍ଲାପାଳଙ୍କ ପ୍ରତିନିଧି ଭାବରେ ଜିଲ୍ଲା ପଞ୍ଚାୟତ ଅଧିକାରୀ ଧର୍ମାନନ୍ଦ ସେଠିଆ, ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଧରାକୋଟର ଆଇଆଇସି, ଆସ୍କା ଆଇଆଇସିଙ୍କ ସହ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଧରାକୋଟ ପଞ୍ଚାୟତ ସମିତିର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଯେଉଁ ଇଲେକ୍ସନ୍ ଥିଲା, ବାଇ ଇଲେକ୍ସନ୍ ଥିଲା, ଏଥିରେ ଆମର ଯେଉଁ 17 ଜଣ ଯେଉଁ ମେମ୍ବର୍ସ ଅଛନ୍ତି, ସେଥିରୁ 12 ଜଣ ପ୍ରେଜେଣ୍ଟ ଥିଲେ ଆଉ ନିର୍ବାଚନଟା ସୁରୁଖୁରୁ ଭାବେ। ମୁଁ ସେ ବିଷୟରେ କହିପାରିବିନି। ଆଜି ପ୍ରେଜେଣ୍ଟ ରହିଥିଲି 12। ଆମର ଯେଉଁ ଅଛନ୍ତି ବଲବନ୍ତ ସିଂ ଅଛନ୍ତି, ସେ ବିଜୟ ଲାଭ କରୁଛନ୍ତି।
ଏ ବିଜୟର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ସାରା ଓଡ଼ିଶାର ତାଙ୍କର ଗୋଟେ ଇଏ ମାନେ ଭଲ ସବୁ ସୁଶାସନ ଚାଲିଛି। ଆଜି ଧରାକୋଟ ବ୍ଲକରେ ହେଲେ ଆମର ଭାଇସ୍ ଚେୟାରମ୍ୟାନ୍ ବାଇ ଇଲେକ୍ସନ୍ ହେଇଛି ଆଉ ଯାହା ଆମର ଧରାକୋଟ ବ୍ଲକରେ ସମସ୍ତେ କର୍ମୀ ଆଉ ସବୁ ସମିତି ମେମ୍ବର ମାନେ ଆଜି ଆମର ସବୁ ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ହେଇଛନ୍ତି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଯାହା ସବୁ ଯୋଜନା ଅଛି, ଭଲ ସ୍ୱଚ୍ଛ ନିର୍ମଳ ଶାସନ ଚାଲିଛି, ଆଜି ତାଙ୍କର ଏ ପାଇଁ ଆଗା ଆମର ବିଜୟ ହେଇଛି।
ଆଚ୍ଛା, ଆପଣଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିବ?
ମୁଁ ବିଜେଡ଼ି ଦଳର ବିଜୟ ଲାଭ କରିଛି ଆଉ
କେତେ ଗୋଟି
12 ଭୋଟରେ ମୁଁ ବିଜୟୀ ପାଇଛି।
ଆଚ୍ଛା,
ଖୁସି ଅନୁଭବ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି।
ଏ ବିଜୟ ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ମୁଁ ଶ୍ରେୟ ଦେବି ମାନ୍ୟ ନନ୍ଦିନୀ ଦେବୀ, ପୂର୍ବତନ ସାନଖେମୁଣ୍ଡି ବିଧାୟିକା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।